ଅଞ୍ଜଳି କୁ ନ୍ୟାୟ ପାଇଁ ରାସ୍ତାରେ କିନ୍ନର ସଂଘ। କିନ୍ନର ଅଞ୍ଜଳିଙ୍କ ଅକାଳ ବିୟୋଗରେ ନୀରବ ମହମବତୀ ଶୋଭାଯାତ୍ରା। ତାଙ୍କ ଆତ୍ମାର ଶାନ୍ତି କାମନାରେ ଏହି ନୀରବ ଶ୍ରଦ୍ଧାଞ୍ଜଳି ଯାତ୍ରା ଆୟୋଜକ ଅଲ୍ ଓଡ଼ିଶା କିନ୍ନର ଓ ଟ୍ରାନ୍ସଜେଣ୍ଡର ସଂଘ ଦ୍ୱାରା ଆୟୋଜିତ। ହଁ ଦର୍ଶକ ବନ୍ଧୁ, ଅଞ୍ଜଳି କୁ ନ୍ୟାୟ ଦେବାକୁ ରାସ୍ତାରେ କିନ୍ନର ସଂଘ। କିନ୍ନର ଅଞ୍ଜଳିଙ୍କ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ କିନ୍ନର ସମାଜ। ଆଜି 5 ଘଟିକା ସମୟରୁ ସମସ୍ତ କିନ୍ନର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ କିନ୍ନର ଅଞ୍ଜଳିଙ୍କ ଆତ୍ମା ଶାନ୍ତି ପାଇଁ ମହମବତୀ ଶୋଭାଯାତ୍ରା କରିଛନ୍ତି। ଅଞ୍ଜଳିର ପରିବାରକୁ 10 ଲକ୍ଷ ଆର୍ଥିକ ସହାୟତା ଓ ପ୍ରକୃତ ଦୋଷୀକୁ ଦଣ୍ଡର ଦାବି କରିଛନ୍ତି କିନ୍ନର ସମାଜ। ଯଦି ଦାବି ପୂରଣ ନ ହୁଏ କିମ୍ବା ଅଞ୍ଜଳି କୁ ନ୍ୟାୟ ନ ମିଳିଲେ ଆଗାମୀ ସମୟରେ ସମସ୍ତ କିନ୍ନର ସମାଜ ଦ୍ୱାରା ଭୁବନେଶ୍ୱର ବନ୍ଦର ଡାକରା ଦିଆଯିବ ମଧ୍ୟ ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ ସେଦିନ ଥିଲା ରାଜଧାନୀର ଛାତିଥରା ଦୃଶ୍ୟ। ରାଜଧାନୀର ଛାତି ଉପରେ ଉତ୍ତରା ସଫା ନିକଟରେ ହୋଇଥିଲା ହତ୍ୟା। କିନ୍ନରକୁ ଛୁଡ଼ାମାର କରି ହତ୍ୟା କରାଯାଇଥିବା ଅଭିଯୋଗ ଆସିଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ଓ କମିଶନରେଟ୍ ପୋଲିସ ମଧ୍ୟ ପହଞ୍ଚି ହତ୍ୟାର କାରଣ ମଧ୍ୟ ଖୋଜୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ପହଞ୍ଚି ଅଞ୍ଜଳିଙ୍କର ମୃତଦେହ ଜବତ କରିବା ସହ ସାଥୀ କିନ୍ନରମାନଙ୍କୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିବା ଜଣାପଡ଼ିଥିଲା। ତାର ଘର ସାଲେପୁର, ସେଠାରେ ତାର ନାଁ ରହିଛି ଦିନେଶ। କିନ୍ତୁ ସେ ମାତ୍ର 2 ଦିନ ତଳେ ଭୁବନେଶ୍ୱର ଆସି ରହୁଥିବା ତାର ସାଙ୍ଗ କିନ୍ନରମାନେ କହୁଛନ୍ତି। କିନ୍ତୁ 2 ଦିନ ତଳେ ଆସିଥିବା କିନ୍ନରକୁ କାହିଁକି କିଏ ହତ୍ୟା କରିଛି ତାର ରହସ୍ୟ ପୋଲିସ ଖୋଜୁଛି। ସେପଟେ କିନ୍ନରମାନଙ୍କୁ ନେତା ମୀରା ପରିଡ଼ା ପୋଲିସକୁ ମଧ୍ୟ ତାଗିଦ କରିଛନ୍ତି। କହିଥିଲେ ଯେ ତୁରନ୍ତ ଦୋଷୀକୁ ପୋଲିସ ଧରୁ ଓ ଉଚିତ ଦଣ୍ଡ ଦିଆଯାଉ। ତା ସହିତ ପୂର୍ବରୁ ଘଟିଥିବା ଅନେକ ଘଟଣାର ଉଦାହରଣ ଦେଇ କହିଥିଲେ, ପୋଲିସ ତଦନ୍ତ ଆଳରେ ବହୁ କେସ୍ ଆମର ବନ୍ଦ କରିଦେଇଥିଲା ବୋଲି, ଏବେ କିନ୍ତୁ ତାହା ଆଉ ହେବାକୁ ଦେବୁ ନାହିଁ। ଘଟଣାଟି ଏମିତି ଜଣାପଡ଼ିଥିଲା। ଛୁରା ମାଡ଼ ପରେ ସାଥୀ କିନ୍ନରକୁ କଲ୍ କରିଥିଲେ କିନ୍ନର। ସାଥୀ କିନ୍ନର ତାଙ୍କ ଗୁରୁଙ୍କୁ ଜଣାଇଥିଲେ। ସେଠାରେ ସହଯୋଗୀମାନେ ପହଞ୍ଚିବା ସମୟରେ ମୃତକ କିନ୍ନରଟି ରକ୍ତାକ୍ତ ହୋଇ ଛଟପଟ ହେଉଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଏ ସମୟରେ କ'ଣ କହିବି, ଆପଣମାନେ ଦେଖୁଥିବେ 5 ଦିନ ହେଲା ଆମ ସମୁଦାୟର ଗୋଟେ ପିଲାଟିର କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଅପରାଧୀ ପାଖରେ ପହଞ୍ଚି ପାରିନି। ଦୁଃଖର କଥା, ସମାଜ, ପରିବାର ସମସ୍ତଙ୍କ ମୁହଁରେ ତାଲା ପଡ଼ିଯାଇଛି। ଯେଉଁ କିନ୍ନର ସମାଜ ପ୍ରତ୍ୟେକଟି ସମ୍ବେଦନଶୀଳ ସମସ୍ୟାରେ ମଧ୍ୟ ରାଜରାସ୍ତାରେ ଓହ୍ଲେଇକି ସରକାରଙ୍କ ପାଖରେ ନ୍ୟାଯ୍ୟ ଦାବି ମାଗେ, ସେ ଲୋକମାନେ ମଧ୍ୟ ଚୁପ୍ ହେଇଯାଇଛନ୍ତି, ସେ ସଂଗଠନ ମାନେ ମଧ୍ୟ ସାଇଲେଣ୍ଟ ହେଇଯାଇଛନ୍ତି। ଆଜି ନୀରବ ଶୋଭାଯାତ୍ରା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ତାର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ସରକାରଙ୍କୁ କହୁଛୁ ପୁଣି ଆଉଥରେ ସେଇ ତିନୋଟି ମୁଦ୍ଦା ଆମେ ତାଙ୍କ ପାଖରେ ରଖିବୁ। ଗୋଟିଏ ହେଉଛି 10 ଲକ୍ଷ ଟଙ୍କାର ସହାୟତା ତାଙ୍କ ପରିବାର ପାଇଁ, କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଟ୍ରାନ୍ସଜେଣ୍ଡରମାନଙ୍କର ସୁରକ୍ଷା। ଯଦି ସରକାର ଏଗୁଡ଼ା ନ କରନ୍ତି, ତାହେଲେ ରାଜରାସ୍ତାରେ ଆନ୍ଦୋଳନ ହେବ।
ଆପଣ ଆଗକୁ ଆଉ ମାନେ ଏମିତି ଯୋଉ କିନ୍ନର ମାନେ ଠିଆ ହଉଛନ୍ତି?
ହଁ, ମୁଁ ତ କହିଲି, ରାଜରାସ୍ତାରେ କିନ୍ନରମାନଙ୍କର ଠିଆ ହେବାର ଆବଶ୍ୟକତା ପଡ଼ିବନି ଯଦି ସମାଜର ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର, ଯଦି ସବୁ ଅଫିସରେ ଜଣେ ପିଅନ ବି ରଖିପାରିବେ, ତାହେଲେ ଏଭଳି ଅସୁବିଧା ହେବନି। ଆମ ପାଖରେ MBA, ଲ ଷ୍ଟୁଡେଣ୍ଟ, ବିଭିନ୍ନ ଶିକ୍ଷିତ ପିଲା ଅଛନ୍ତି। ପଡ଼ୋଶୀ ରାଜ୍ୟରେ 50 ଜଣ ଟ୍ରାନ୍ସଜେଣ୍ଡର କନେଷ୍ଟବଳ, ବିହାରରେ ପ୍ରତ୍ୟେକ 500 ଭିତରେ ଜଣେ ସବ୍ ଇନ୍ସପେକ୍ଟର ରିଜର୍ଭ କୋଟା। ଆମର ଏଠି ତ କିଛି ନାହିଁ। ତେଣୁ ବଞ୍ଚିବା ପାଇଁ ଯେଉଁ କଷ୍ଟ କରୁଥିଲେ ସେମାନେ, ସେଇଟା ମଧ୍ୟ ତାଙ୍କୁ ଏତେ ଡରେଇ ଦେଇଛି ଯେ କେହି ଘରୁ ବାହାରୁ ନାହାନ୍ତି। ତ ସରକାର ଏଥିରେ ଦୃଷ୍ଟି ଦେବେ, ନହେଲେ ରାଜରାସ୍ତାରେ ଆମେମାନେ ପୁଣି ବସିବୁ କି ଆମକୁ ସରକାର ଖାଇବାକୁ ଦିଅ। ମଣିଷ ତ ନା। ଧନ୍ୟବାଦ।
ମୋ ନାଁ ସାଧନା ମିଶ୍ର। ମୁଁ ଜଣେ ସାଧାରଣ ଟ୍ରାନ୍ସଜେଣ୍ଡର ଆକ୍ଟିଭିଷ୍ଟ। ଲାଷ୍ଟ 18 ଇୟର୍ସ ହେଲାଣି ଓଡ଼ିଶାରେ କାମ କରୁଛି ଏବଂ ଗୋଟେ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଅଛି।
ଆପଣ ମ୍ୟାମ୍, ଏଇ 4-5 ଦିନ ହେଲା ଲଢ଼େଇ ଚାଲିଛି, ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣ ବି ମିଳିଲାନି ଯେ କିଏ ତାଙ୍କୁ ହତ୍ୟା କଲା, କେମିତି କଲା। ଆପଣ କ'ଣ ଭାବୁଛନ୍ତି ହତ୍ୟା ପଛର କାରଣ?
ବହୁତ ଦୁଃଖର ଘଟଣା। ଏତିକି ପାଇଁ କହିବି କି ଓଡ଼ିଶା ଅସୁରକ୍ଷିତ କେମିତି ହେଲା? ଯେତେବେଳେ ଆମେ କହୁଛନ୍ତି ମୋ ସରକାର, ଆମ ସରକାର, ଆମେ ସବକା ସାଥ ସବକା ବିକାଶ, ଏ ଅସୁରକ୍ଷିତ ବ୍ୟବସ୍ଥା ନିହାତି ଭାବରେ ସୁଧାରିବା ଦରକାର। ନିହାତି ସରକାର ୟାକୁ କାମ କରୁଛନ୍ତି ମଧ୍ୟ। ପ୍ରଶାସନକୁ କହିବି ଉପଯୁକ୍ତ ତଥ୍ୟ ଆଣିକି ଦେବେ। ନର ହଉ, ନାରୀ ହଉ ବା କୌଣସି ଲୋକ ହଉ, ମୁଁ ତାଙ୍କୁ ମାରିଦେବି, ତାଙ୍କୁ ହତ୍ୟା କରିଦେବି, ତାଙ୍କ ଜୀବନ ନେଇଯିବି, ଏହା କେତେ ଦୂର ସାପେକ୍ଷ ଯୋଗ? କେବେ ବି ଏଇଟା ବହୁତ ବଡ଼ ଗୋଟେ crime. Transgender Protection Bill Act ହଉ, ମାନବିକ ଅଧିକାର ହଉ, ସମ୍ବିଧାନର ଆର୍ଟିକଲ 14, 15, 16, 17, 18, 19, 21, 21ରେ ଲେଖା ହେଇଛି equal justice for all the peoples. Caste ରିଲିଜନ୍ସକୁ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ମୁଁ ଯଦି ମହାମାୟୀ ରାଷ୍ଟ୍ରପତିଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି, ଜଗତର ମା ସେ, ଓଡ଼ିଶାର ମା, ଭାରତର ମା, କହିଛନ୍ତି ରେପ୍ ହେଇଥିବା ଲୋକଙ୍କୁ ମର୍ଡର କରିଦେବା କଥା ବା ଗୁଳି ମାରିଦେବା ଦରକାର। ସେଇଠି ମୋ ମାଆଙ୍କୁ ମଧ୍ୟ ବି ଅନୁରୋଧ କରିବି, ମୁଁ ଯେତେବେଳେ ଟ୍ରାନ୍ସ ଓମ୍ୟାନ୍ ଶାଢ଼ୀ ପିନ୍ଧିଛି, ଅପରେସନ୍ ହେଇଛି, ମୋତେ ଯଦି ରେପ୍ କରାଯାଏ ତାଙ୍କୁ କ'ଣ କରିବା ଦରକାର? ପ୍ରଶ୍ନ ପ୍ରଶାସନକୁ, ପ୍ରଶ୍ନ ସରକାରଙ୍କୁ, ଦୟା କରିକି ମୋର ଅନୁରୋଧ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଗୋଟେ ପିଲାକୁ ଜଷ୍ଟିସ୍ ନିହାତି ମିଳିବା ଦରକାର। ମୋର କୌଣସି ଦାବି ନାହିଁ। ସଂଗଠନର ଯେଉଁ ଦାବି ଅଛି ନିହାତି ଭାବରେ ମୁଁ ତାଙ୍କୁ ସମ୍ମାନସ୍ପଦ ଦେଉଛି। ମୋର ଗୋଟିଏ ଖାଲି ଅନୁରୋଧ, ପିଲାଟିକୁ ଜଷ୍ଟିସ୍ ମିଳୁ, ପରିବାରକୁ ଜଷ୍ଟିସ୍ ମିଳୁ। ଓଡ଼ିଶାରେ ଲୋକମାନଙ୍କ ଭିତରେ ମନର ଯେଉଁ ଭୟ, ଦିନ ଦ୍ୱିପହରେ ଆମେ ବି ମରିଯାଇପାରୁ, ସେ ଭୟକୁ ସରକାର ଦୂର କରନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।